ଯଦି ସ୍ତ୍ରୀ ମାନଙ୍କର ଦାନ୍ତ ମଝିରେ ଗେପ୍ ଏବଂ ଦେହରେ ତିଳ ଅଛି, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ସାମୁଦ୍ରିକ ଶାସ୍ତ୍ରରେ ମନୁଷ୍ୟର ଦେହର ଅଙ୍ଗମାନଙ୍କର ଗଠନ ଅନୁସାରେ ଆମେ ତାର ଚାଲିଚଳନ, ବ୍ୟବହାର ଏବଂ ତାର ଭବିଷ୍ୟ ବିଷୟରେ ଜାଣିପାରିଥାଉ। ଠିକ୍ ସେହିଭଳି ମହିଳାମାନଙ୍କର ଦାନ୍ତରେ ଥିବା ଗେପ୍, ହାତରେ ଥିବା ରେଖା, ପାଦର ଆକାର, ଆଖିର ଆକାର ଏବଂ ଶରୀରର ବିଭିନ୍ନ ଅଙ୍ଗ ମଧ୍ୟରେ ଥିବା ତିଳ ଚିହ୍ନ ଦ୍ୱାରା ସେହି ବ୍ୟକ୍ତିର ମହତ୍ତ୍ୱପୂର୍ଣ୍ଣ ଜାନକାରୀ ଜଣାପଡ଼ିଥାଏ। ଆପଣମାନେ ମଧ୍ୟ ନିଜ ଦେହର ଗଠନ ଦେଖି ଭବିଷ୍ୟ ଏବଂ ଅନ୍ୟ ଜାନକାରୀ ଜାଣି ନେଇପାରିବେ କି ଆପଣଙ୍କ ଦେହ ସୁସ୍ଥ ରହୁଛି କି ନାହିଁ, ଆପଣଙ୍କ କାମ କାର୍ଯ୍ୟରେ ସଫଳତା ଆସିବ କି ନାହିଁ ଏବଂ ଚାକିରି ପାଇପାରିବେ କି ନାହିଁ। ଆସନ୍ତୁ ଏହାକୁ ଅନୁଧ୍ୟାନ କରିବା। ନମ୍ବର 1, ଯେଉଁ ପୁରୁଷ ବ୍ୟକ୍ତିର ଛାତିର ଠିକ୍ ମଝିରେ ଯଦି ତିଳ ଚିହ୍ନ ଅଛି, ତେବେ ଏହା ବହୁତ ଶୁଭ ହୋଇଥାଏ। ଏହି ବ୍ୟକ୍ତିମାନେ ସମାଜରେ ବହୁତ ନାମ କମାଇଥାନ୍ତି, ଆର୍ଥିକ ସ୍ଥିତିରେ ସୁଦୃଢ଼ ହୋଇଥାନ୍ତି, ବହୁତ ସଫା ମନୋଭାବ ହୋଇଥାନ୍ତି, ଯାହାଦ୍ୱାରା ସେମାନେ ଅନ୍ୟମାନଙ୍କ ସହିତ ସମ୍ପର୍କ ଠିକ୍ ରହିଥାଏ। ଯଦି କୌଣସି ସ୍ତ୍ରୀର ଛାତି ମଝିରେ ଏପରି କଳା ତିଳ ଚିହ୍ନ ଥାଏ, ତେବେ ସେହି ମହିଳାମାନେ ସୁନା ଗହଣା ପିନ୍ଧିବାରେ ବହୁତ ପସନ୍ଦ କରନ୍ତି। ଏମାନଙ୍କର କୌଣସି ନା କୌଣସି କଳା ରହିଥାଏ, ଯାହାକୁ ବ୍ୟବହାର କରି ଏମାନେ ବହୁତ ପଇସା ରୋଜଗାର କରନ୍ତି। ବିବାହ ପରେ ଏପରି ମହିଳାମାନେ ବୈବାହିକ ଜୀବନରେ ବହୁତ ସୁଖ ପାଇଥାନ୍ତି। ନମ୍ବର 2, ଯେଉଁ ବ୍ୟକ୍ତିର ନାକର କୌଣସି ବି ସ୍ଥାନରେ ତିଳ ଚିହ୍ନ ଥାଏ, ସେହି ବ୍ୟକ୍ତି ମନରେ ଭଲ ହୋଇଥାନ୍ତି, ଅନ୍ୟମାନଙ୍କ ସହିତ ଖୁସି ମଜାରେ କଥାବାର୍ତ୍ତା କରନ୍ତି, କାହା ସହିତ ଛଳକପଟ କରନ୍ତି ନାହିଁ। ବିଶେଷ କରି ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ଏମାନେ ଶୀଘ୍ର ରାଗିଯାଆନ୍ତି। ଏହି ସ୍ଥାନରେ ତିଳ ଥିବା ବ୍ୟକ୍ତି ଯେକୌଣସି ବି କାମ କରନ୍ତୁ ନା କାହିଁକି, ସେମାନେ ସଫଳତା ନିଶ୍ଚୟ ହାସଲ କରନ୍ତି। ନମ୍ବର 3, ଯେଉଁ ବ୍ୟକ୍ତିର ହାତରେ ତିଳ ଚିହ୍ନ ଥାଏ, ଯଦି ସେହି ବ୍ୟକ୍ତି ହାତ ମୁଠା କଲା ପରେ ତିଳ ଚିହ୍ନ ବନ୍ଦ ହୋଇଯାଉଥାଏ, ସେହି ବ୍ୟକ୍ତି ବାଲ୍ୟ ଦିନରୁ ହିଁ ସଫଳତା ହାସଲ କରିଥାନ୍ତି। ଆଉ ମହିଳା କ୍ଷେତ୍ରରେ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। କମ୍ ଖର୍ଚ୍ଚ, ପରିବାରର ଦକ୍ଷ ଏବଂ ପରିବାର ସହିତ ବହୁତ ପ୍ରେମ କରିଥାନ୍ତି। ନମ୍ବର 4, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ଦାନ୍ତରେ ଗେପ୍ ରହିଥାଏ, ଏହା ଶୁଭ ଅଟେ। ଏହା କେବଳ ମଝିରେ ଦୁଇ ଦାନ୍ତରେ ହେବା ଉଚିତ। ଏହି ମହିଳାମାନେ ବହୁତ ବୁଦ୍ଧିମାନ ସହିତ ସମଜଦାରୀ ହୋଇଥାନ୍ତି। ଏହି ମହିଳାମାନେ ଜୀବନରେ ବହୁତ କଠିନ କାମକୁ ମଧ୍ୟ ସରଳ ଭାବରେ କରିଦିଅନ୍ତି, କିନ୍ତୁ ଏହି ମହିଳାମାନେ ଅନ୍ୟର ଭରସା ଜଲ୍ଦି ତୋଡ଼ି ଦିଅନ୍ତି। ନମ୍ବର 5, ଯେଉଁମାନଙ୍କ ହାତରେ ଏକ୍ସର ଚିହ୍ନ ଥାଏ, ସେମାନେ ବହୁତ ସାହସୀ, ବହୁତ ସଫଳତା, ବହୁତ ଧନ ସମ୍ପତ୍ତି ନିଜ ଲୋକମାନଙ୍କୁ ଛାଡ଼ି ଚାଲିଯାଆନ୍ତି। ନମ୍ବର 6, ଯେଉଁମାନଙ୍କ ଆଖି ବଡ଼, ଲମ୍ବା ଆଙ୍ଗୁଠି, ଲମ୍ବା ବାଳ, ଓସାରିଆ ପାଦ ଥିବା ମହିଳା ବହୁତ ଶୁଭ ହୋଇଥାଏ। ଆଉ ଯେଉଁ ମହିଳାର ମୁହଁ ନିଜ ବାପା ସହିତ ସମାନ ଦିଶୁଥାଏ, ଏହା ତ ବହୁତ ଶୁଭ ଅଟେ। ଯେଉଁ ମହିଳାର ପାଦର ସବୁଠୁ ଛୋଟ ଆଙ୍ଗୁଠି ଯଦି ଭୂମିରେ ସ୍ପର୍ଶ କରୁନାହିଁ, ତେବେ ଏହା ବହୁତ ଅଶୁଭ ଅଟେ।